ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ କିପରି ଆବେଦନ କରାଯାଏ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ କିପରି ଆବେଦନ କରାଯାଏ, ସେହି ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଘରେ ବସି ନିଜେ ହିଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପୁରା ପ୍ରୋସେସ୍ ଆପଣମାନେ ଜାଣିପାରିବେ। ଏହି ପ୍ରୋସେସଟିକୁ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍, ଲାପଟପ୍ ସ୍କ୍ରିନ୍ କିମ୍ବା ଯେଉଁଥିରେ ବି ଆପ୍ଲାଏ କରୁଛନ୍ତି, ଯେକୌଣସି ବ୍ରାଉଜରକୁ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ସେଇ ବ୍ରାଉଜରଟିକୁ ଭିଜିଟ୍ କରନ୍ତୁ। ବ୍ରାଉଜରକୁ ଭିଜିଟ୍ କଲା ପରେ ସର୍ଚ୍ଚ ବାରରେ ସିମ୍ପଲ ସର୍ଚ୍ଚ କରିନେବେ। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଅଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନେବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆସିବ। ଏହି ପ୍ରକାର ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଆସିବ edistrict.odisha.gov.in। ଏଇ ଯେଉଁ ୱେବସାଇଟ୍ ଆସିବ, ଏଇ ୱେବସାଇଟକୁ ଭିଜିଟ୍ କରିବେ। ଏଇ ୱେବସାଇଟକୁ ଭିଜିଟ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ଭାବରେ ଦେଖିବାକୁ ମିଳିବ। ଇ ଡିଷ୍ଟ୍ରିକ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଏଇ ଯେଉଁ ପୋର୍ଟାଲଟିକୁ ଆସିବେ, ଏପରି ଭାବେ ଦେଖିବେ। ଏଇ ପେଜକୁ ଟିକେ ସ୍କ୍ରୋଲ କରିବେ। ଯଦି ମୋବାଇଲରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଏହି ପ୍ରକାର ପେଜ ଦେଖିବାକୁ ମିଳିବ ନାହିଁ। ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ କରିଦେଲେ ଏହି ପ୍ରକାର ପେଜ ଆପଣମାନେ ଦେଖିପାରିବେ। ସିମ୍ପଲ ଦେଖନ୍ତୁ, ଏହାକୁ ଟିକେ ସ୍କ୍ରୋଲ କରିବେ। ଏହାକୁ ସ୍କ୍ରୋଲ କଲା ପରେ ଆସିବ ଏଥିରେ Revenue and Disaster Management Department। ଯେଉଁ Revenue and Disaster Management Department ଅଛି, ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଆପଣ ରେସିଡେଣ୍ଟ ସାର୍ଟିଫିକେଟକୁ ବନାଇ ପାରିବେ। ମୁଁ ପୂର୍ବରୁ ଇନକମ୍ ସାର୍ଟିଫିକେଟ ଆଉ ଲିଗାଲ ହେୟାର ସାର୍ଟିଫିକେଟ ଭିତରେ ମଧ୍ୟ କହିଥିଲି କିପରି ଆବେଦନ କରିବେ। ଆଜିର ଏହି ଭିଡ଼ିଓରେ ରେସିଡେଣ୍ଟ ସାର୍ଟିଫିକେଟ ଜାଣିବା। ତ ସିମ୍ପଲ ରେସିଡେଣ୍ଟ ସାର୍ଟିଫିକେଟ ଉପରେ କ୍ଲିକ୍ କରନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଏହି ପ୍ରକାର ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ମିଳିବ ଆପଣଙ୍କୁ। ଏସବୁ ରିଡ୍ କରିପାରିବେ ଏବଂ ଏସବୁ ବି ରିଡ୍ କରିପାରିବେ। ଦେନ୍ ଏଠାରେ ପ୍ରୋସିଡର ଅପସନଟିକୁ କ୍ଲିକ୍ କରିବେ। ପ୍ରୋସିଡର ଅପସନଟିକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ ଏହି ପ୍ରକାର ଆସିବ। ଦେଖନ୍ତୁ, ଗୋଟିଏ ୱେବସାଇଟକୁ ଆପଣମାନେ ଚାଲିଯିବେ, ଯାହାର ନାମ ହେଉଛି ସର୍ଭିସ ପ୍ଲସ୍। ଏହି ସର୍ଭିସ ପ୍ଲସ୍ ପୋର୍ଟାଲ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ପୂର୍ବରୁ ମୁଁ କହିଥିଲି ଏଠାରେ କିପରି ରେଜିଷ୍ଟର କରିବେ। ଯଦି ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର ହେୟାର ଅପସନ୍ ଏଠାରେ ମିଳିବ। ତ ରେଜିଷ୍ଟର ହେୟାର ଅପସନଟିକୁ କ୍ଲିକ୍ କରନ୍ତୁ। ରେଜିଷ୍ଟର ହେୟାର ଅପସନଟିକୁ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ ପେଜ୍ ଆସିଯିବ। ଏଠାରେ ସବୁକିଛି ଡିଟେଲ୍ସ ଦେଇକରି ଆପଣମାନେ ରେଜିଷ୍ଟର କରିପାରିବେ। ଯେପରିକି ସର୍ବପ୍ରଥମେ ଆସିବ ଫୁଲ୍ ନେମ୍। ଆପଣଙ୍କ ଫୁଲ୍ ନେମ୍ ଏଠାରେ ଏଣ୍ଟର କରନ୍ତୁ। ଦେନ୍ ଆସିବ ଇମେଲ୍ ଆଇଡି। ଇମେଲ୍ ଆଇଡିକୁ ଏଠାରେ ଏଣ୍ଟର କରନ୍ତୁ। ଦେନ୍ ଆସିବ ମୋବାଇଲ ନମ୍ବର। ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ପାସୱାର୍ଡ ଆସିବ। ପାସୱାର୍ଡ ଗୋଟେ ଦେବେ। ପାସୱାର୍ଡଟା ଯୋଉଟାକି 9 କ୍ୟାରେକ୍ଟର ହେଉଥିବା ଆବଶ୍ୟକ ଏବଂ ପାସୱାର୍ଡଟା କେଉଁପରି ଭାବରେ ଦେଖାଯିବ, ଏପରି ଭାବରେ କରିବେ ଆପଣ। ଦେଖନ୍ତୁ, ଏସବୁ କଲା ପରେ ଆପଣ ଷ୍ଟେଟ୍ ଚୁଜ୍ କରିବାକୁ ଆସିବ। ଆପଣଙ୍କ ଷ୍ଟେଟ୍ ଏଠାରେ ଚୁଜ୍ କରିବେ। ଓଡ଼ିଶା ଆପଣମାନେ ରହୁଛନ୍ତି, ତ ଓଡ଼ିଶା ଏଠାରେ ଚୁଜ୍ କରିବେ। କଲା ପରେ ଯେଉଁ କୋଡଟି ଅଛି, କୋଡଟି ଏଠାରେ ଏଣ୍ଟର କରିବେ। କୋଡଟି ଏଣ୍ଟର କଲା ପରେ ସବମିଟ୍ର ଅପସନ୍ ମିଳିବ। ସବମିଟ୍ର ଅପସନକୁ କ୍ଲିକ୍ କରି ୟାକୁ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଦେନ୍ ଲଗ୍ଇନ୍ର ଅପସନ୍ ମିଳିବ। ଲଗ୍ଇନ୍ର ଅପସନକୁ କ୍ଲିକ୍ କରିବେ। ଯେଉଁ ଆଇଡି ଆଉ ପାସୱାର୍ଡ ବନିଥିବ, ସେଇ ଆଇଡି ଆଣ୍ଡ ପାସୱାର୍ଡ ଦେଇକରି ଲଗ୍ଇନ୍ କରିନେବେ। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଏଇ ପ୍ରୋସେସଟି କହୁଛି, ନେକ୍ସଟ ଷ୍ଟେପ୍ରେ ଆପଣମାନେ କିପରି ଭାବେ ଆବେଦନ କରିବେ। କ୍ୟାପଚା କୋଡ ଦେଲା ପରେ ଲଗ୍ଇନ୍ ଅପସନକୁ କ୍ଲିକ୍ କରିବେ। ଲଗ୍ଇନ୍ ଅପସନକୁ କ୍ଲିକ୍ କଲା ପରେ ଆପଣମାନେ ସର୍ଭିସ ପ୍ଲସର ପୋର୍ଟାଲକୁ ଚାଲିଯିବେ। ସର୍ଭିସ ପ୍ଲସର ପୋର୍ଟାଲକୁ ଆସିଲା ପରେ ଏହିପରି ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ। "Welcome to Service Plus" ଏହିପରି ଭାବରେ ଆସିଯିବ। ଏଇ ପେଜକୁ ଆସିଲା ପରେ ଆପଣଙ୍କୁ ଗୋଟେ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଅପସନ ମିଳିବ ଆପଣଙ୍କୁ, ମେନ୍ୟୁର ଅପସନ। ଏଠାରେ ଦେଖନ୍ତୁ, ମ୍ୟାନେଜ ପ୍ରୋଫାଇଲ ତଳେ ଆପ୍ଲାଏ ଫର ସର୍ଭିସେସର ଅପସନ ରହିଛି। ତ ଆପ୍ଲାଏ ଫର ସର୍ଭିସେସର ଅପସନକୁ କ୍ଲିକ୍ କରିବେ। ଦେନ୍ ସବରେ ଆସିବ View all available services। View all available services ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଆଭେଲେବଲ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଏଇ ପ୍ରକାର ଆସିବ। ଯେତିକି ବି ସର୍ଭିସେସ୍ ଅଛି ଏଇ ମତଲବ ସର୍ଭିସ ପ୍ଲସ୍ ମାଧ୍ୟମରେ, ସବୁକିଛି ଏଠାରେ ଶୋ ହେଇଯିବ। ଆଜିର ଏ ଭିଡ଼ିଓରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ ବିଷୟରେ ଜାଣିବା। ତ ସିମ୍ପଲ ଏଠାରେ ସର୍ଚ୍ଚ ବାରକୁ ଯିବେ। ସର୍ଚ୍ଚ ବାରକୁ ଗଲା ପରେ ଏଠାରେ ସର୍ଚ୍ଚ କରିନେବେ ରେସିଡେଣ୍ଟ ସାର୍ଟିଫିକେଟ। ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିଦେଉଛି ରେସିଡେଣ୍ଟ। ଦେଖନ୍ତୁ, ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ ଆସିଗଲା, ଯୋଉଟାକି ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ କରାଯାଉଛି। Simple issue of resident certificate ଉପରେ ମୁଁ କ୍ଲିକ୍ କରୁଛି। ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ ଆସିବ, ଯୋଉଟାକି ଫର୍ମ ନମ୍ବର 1 ଆସିଯିବ, ଆପ୍ଲିକେସନ ଫର୍ମଟି ଆସିଯିବ। ଏଇ ଫର୍ମଟିକୁ ଆପଣମାନଙ୍କୁ ପୁରା ଫିଲ୍ଅପ୍ କରିବାକୁ ହେବ। କିପରି ଫିଲ୍ଅପ୍ କରିବେ, ମୁଁ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ଏଠାରେ ସବୁକିଛି ଡକୁମେଣ୍ଟ ଗୁଡ଼ିକ ରେଡି କରି ରଖିବେ। ଡକୁମେଣ୍ଟ ଗୁଡ଼ିକ ରେଡି କରି ରଖିଲା ପରେ ହିଁ ଏସବୁ କିଛି କରିବେ। ଏଇ ପେଜକୁ ଆସିଲା ପରେ ସର୍ବପ୍ରଥମେ ଆସିବ ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ହେବ। ତାପରେ ଆସିବ, ଦେଖନ୍ତୁ, ଏଠାରେ ଆପଣଙ୍କ ଟାଇଟଲ ଦେବେ, ଶ୍ରୀ, ଶ୍ରୀମତୀ, ମିସ୍, ଯାହାର ବି ରେସିଡେଣ୍ଟ ସାର୍ଟିଫିକେଟ ବନାଉଛନ୍ତି ତାହାର ଟାଇଟଲଟି ଦେବେ। ଏଠାରେ ଦେଖନ୍ତୁ, ଶ୍ରୀ ଦେଇଦେଉଛି ମୁଁ। Then name of the applicant ଆସିବ। ଆପ୍ଲିକେଣ୍ଟଙ୍କ ନେମ୍ଟି ଦେବେ। ଏଠାରେ ମୁଁ ଏକ୍ଜାମ୍ପଲରେ କିଛି ବି ଟିପି ଦେଉଛି, ଆପଣମାନେ ସଠିକ ସଠିକ ସବୁ ଏଣ୍ଟର କରିବେ। ଦେନ୍ ଆସିବ ଜେଣ୍ଡର ଆସିବ। ଜେଣ୍ଡର ଏଠାରେ ଦେବେ। ଦେଖନ୍ତୁ, ଜେଣ୍ଡର ଆପଣଙ୍କୁ ମେଲ୍, ଫିମେଲ, ଟ୍ରାନ୍ସଜେଣ୍ଡର ତିନୋଟି ଜେଣ୍ଡର ଏଠାରେ ଦେଖିବାକୁ ମିଳିବ।
ସିମ୍ପଲ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମେଲ୍ ଆଣ୍ଡ ଟ୍ରାନ୍ସଜେଣ୍ଡର ଅଛି। ଏଠାରେ ଶ୍ରୀ ଚୁଜ୍ କରିଛି ତ ଦୁଇଟି ଦେଖାଇଲା। ଯଦି ଏଠାରେ ଦେଖନ୍ତୁ, ମୁଁ ଚୁଜ୍ କରିବି ଶ୍ରୀମତୀ କିମ୍ବା ମିସ୍ ଚୁଜ୍ କରିବି, ତ ଏଠାରେ ଦେଖାଇବ ଫିମେଲର ଅପସନ୍ ବି ମିଳିଯିବ। ତ ଏଇ ପ୍ରକାର ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଜେଣ୍ଡରକୁ। ଦେନ୍ ଆସିଲା ଏଜ୍। ଏଜ୍ଟି ମଧ୍ୟ ଦେବେ। ଏଜ୍ ଏଠାରେ ଏଣ୍ଟର କରିବେ, ଆପଣଙ୍କ ସଠିକ୍ ଏଜ୍ କେତେ ହେଇଛି। ଦେଖନ୍ତୁ, ଯୋଉ ଷ୍ଟାର ମାର୍କ ଗୁଡ଼ିକ ଅଛି, ଷ୍ଟାର ମାର୍କ ଗୁଡ଼ିକର ଅର୍ଥ କ'ଣ? ଯେ ଏଗୁଡ଼ିକୁ ଦେବା ଆପଣମାନେ ମ୍ୟାଣ୍ଡେଟୋରି। ଏଗୁଡ଼ିକୁ ଯଦି ନ ଦେବେ, ତାହେଲେ ନେକ୍ସଟ ଷ୍ଟେପକୁ ଯାଇପାରିବନି, ଫର୍ମଟି ସବମିଟ୍ କରିପାରିବନି। ଦେନ୍ ଆସିଲା ଫାଦର୍ସ ନେମ୍। ଆପ୍ଲିକେଣ୍ଟଙ୍କ ଫାଦର୍ସ ନେମ୍ ଏଠାରେ ଏଣ୍ଟର କରିବେ। ଦେନ୍ ତାଙ୍କର ହଜବେଣ୍ଡ ନେମ୍ ଯଦି ଅଛନ୍ତି, ହଜବେଣ୍ଡ ଏଣ୍ଟର କରିବେ। ଦେନ୍ ମୋବାଇଲ ନମ୍ବର ଅଛି ତ ମୋବାଇଲ ନମ୍ବର ଏଠାରେ ଦେବେ। ମୋବାଇଲ ନମ୍ବର ବି ଦେବା ମ୍ୟାଣ୍ଡେଟୋରି ଅଛି। ଦେଖନ୍ତୁ, ଏଠାରେ ଯଦି ଶ୍ରୀମତୀ ଲେଖିଛନ୍ତି, ତାହେଲେ ଆପଣଙ୍କୁ ହଜବେଣ୍ଡ ଦେବା ମ୍ୟାଣ୍ଡେଟୋରି ଅଟେ। ଆଉ ଯଦି ମିସ୍ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କ ହଜବେଣ୍ଡ ନେବା ଆବଶ୍ୟକ ନାହିଁ। ଦେନ୍ ଏଠାରେ ଦେଖନ୍ତୁ, ସି ଅଛି ତ ଦେବା ବି ଆବଶ୍ୟକ ନାହିଁ। ସିମ୍ପଲ ମୋବାଇଲ ନମ୍ବର ଏଠାରେ ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରକୁ ଏଣ୍ଟର କଲା ପରେ ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଅପସନ୍ ଆସିବ। ଆପ୍ଲିକେସନଙ୍କର ଗୋଟେ ଫଟୋ ମାଗିବ, ତ ସିମ୍ପଲ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋଟିକୁ ସବମିଟ୍ କରିବେ। ଫଟୋଟି ଆପଣଙ୍କ 20 କେବିରୁ 250 କେବି ହୋଇଥିବା ଆବଶ୍ୟକ। ଯଦି ଫଟୋଟି 20 କେବିରୁ 250 କେବି ଭିତରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେବସାଇଟ୍ ଅଛି, ଗୁଗଲରେ ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ, କୌଣସି ୱେବସାଇଟ୍ରେ ବନେଇ ପାରିବେ। ଦେଖନ୍ତୁ, ଦେନ୍ ଆସିଲା marital status. Marital status married, unmarried option ମିଳିବ, ଆପଣ ଚୁଜ୍ କରିବେ। ଦେନ୍ ଆଧାର ନମ୍ବର ଆସିବ, ଆଧାର ନମ୍ବର ଦେବେ। ଏଠାରେ ଆଧାର ନମ୍ବର ମ୍ୟାଣ୍ଡେଟୋରି ନାହିଁ, କିନ୍ତୁ ଆଧାର ନମ୍ବର ଏଠାରେ ଦେଇପାରିବେ। ଦେନ୍ ମଦର୍ସ ନେମ୍ ଦେବେ, ଏଠାରେ ମଦର ନମ୍ବର ଏଣ୍ଟର କରିବେ। ଦେନ୍ ଇମେଲ୍ ଆଡ୍ରେସ୍ ଅଛି, ଇମେଲ୍ ଆଡ୍ରେସ୍ ବି ମ୍ୟାଣ୍ଡେଟୋରି ନାହିଁ, ଏଠାରେ ଦେଇପାରିବେ, ନ ଦେଇପାରିବେ। ଦେନ୍ ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଦେବାକୁ ହେବ। ପ୍ରେଜେଣ୍ଟ ଆଡ୍ରେସରେ ସର୍ବପ୍ରଥମେ ଆସିବ ଡିଷ୍ଟ୍ରିକ୍ଟ। ଏଠାରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ଦେନ୍ ଭିଲେଜ ଚୁଜ୍ କରିବେ। ଭିଲେଜ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତିକି ବି ଭିଲେଜ ଆସୁଛି, ସେଗୁଡ଼ିକ ଚୁଜ୍ ହେବ। ତା ପୂର୍ବରୁ ତହସିଲ ଚୁଜ୍ କରିବାକୁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ତହସିଲ ଅଛି, ସେଇ ତହସିଲକୁ ଏଠାରେ ଚୁଜ୍ କରିବେ। ଯେକୌଣସି ତହସିଲ ଆପଣମାନଙ୍କର ହୋଇଥିବ, ଆପଣଙ୍କ ସଠିକ ତହସିଲ ଚୁଜ୍ କଲା ପରେ ଆପଣଙ୍କ ଭିଲେଜଟି ଆସିଯିବ। ଭିଲେଜଟୁ ଏଠାରେ ଚୁଜ୍ କରିବେ। ଭିଲେଜ ଚୁଜ୍ କଲା ପରେ ଦେନ୍ ଆପଣମାନଙ୍କୁ ଆର୍ଆଇ ଦେବାକୁ ପଡ଼ିବ। ଆର୍ଆଇ ଦେବେ। ଆର୍ଆଇ ଦେଲା ପରେ ଯଦି ଭିଲେଜ ଲିଷ୍ଟ ନାହିଁ, ତ କ୍ଲିକ୍ ଉପରେ କ୍ଲିକ୍ କରିବେ। ଦେନ୍ ଭିଲେଜ ନେମ୍ଟି ଏଠାରେ ଏଣ୍ଟର କରିବେ। ଯଦି ଭିଲେଜ ମିଳିଯାଉଛି, ତ କ୍ଲିକ୍ here ଉପରେ କ୍ଲିକ୍ କରିବାର ଆବଶ୍ୟକ ନାହିଁ। ଦେନ୍ ପୋଲିସ ଷ୍ଟେସନ ଦେବେ, ପୋଷ୍ଟ ଅଫିସ ଦେବେ, ପିନକୋଡ୍ ଦେବେ, resident of the present address for year ଦେବେ, ଦେନ୍ ମନ୍ଥସ୍ ଦେବେ। ଏସବୁକୁ ଦେଲା ପରେ ଆପଣମାନେ ସିମ୍ପଲ ଆସିଯିବେ ପରମାନେଣ୍ଟ ଆଡ୍ରେସକୁ। ପରମାନେଣ୍ଟ ଆଡ୍ରେସ୍ ଏପଟେ ଓଡ଼ିଶା ତ ଚୁଜ୍ ହେଇଯାଇଛି। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ଫିଲ୍ଅପ୍ କରିତେ ଯଦି ସେମ୍ ଅଛି, ତ ୟେସ୍ ଉପରେ କ୍ଲିକ୍ କଲା ପରେ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଆର୍ଆଇ ସବୁ କିଛି ଫିଲ୍ଅପ୍ ହେଇଯିବ। ଦେନ୍ ଯଦି ନାହିଁ, ତ ସିମ୍ପଲ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରି ମାନୁଆଲି ଫିଲ୍ଅପ୍ ଆପଣମାନଙ୍କୁ ସବୁ କିଛି କରିବାକୁ ପଡ଼ିବ। ସବୁକିଛି ମାନୁଆଲି ଫିଲ୍ଅପ୍ କଲା ପରେ ଏଠାରେ police station, pin, post office, RI ସବୁ କିଛି ଦେଇଦେବେ। ଏସବୁକୁ ଦେଲା ପରେ ଆସିବ ଫ୍ୟାମିଲି ମେମ୍ବର ଆଉ ଗାର୍ଡିଆନ ଡିଟେଲ୍ସ ଦେବାକୁ ପଡ଼ିବ। In case of minor who person who not, ମତଲବ କୋଇ ଯଦି ମାଇନର ଅଛନ୍ତି, ତାହେଲେ ଏଠାରେ ଦେବାକୁ ପଡ଼ିବ। ଯଦି ନାହିଁ, ତ ସିମ୍ପଲ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ନୋ ଉପରେ ଏଠାରେ ସିମ୍ପଲ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପର୍ପୋଜ ଅଛି, କ'ଣ କ'ଣ କାରଣ ପାଇଁ ଏଇ ରେସିଡେଣ୍ଟ ସାର୍ଟିଫିକେଟଟି ଆପ୍ଲାଏ କରୁଛନ୍ତି। ମନେକର ଚାଲନ୍ତୁ, ଆପଣ ଯଦି ଷ୍ଟୁଡେଣ୍ଟ ଅଛି ତ ଏଜୁକେସନ ପର୍ପୋଜ ଅଛି ତ ଏଜୁକେସନ ପର୍ପୋଜ ହେଇଯିବେ। ଯଦି ଆପଣ ଯେକୌଣସି ପର୍ପୋଜ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ ଆପ୍ଲାଏ କରୁଛନ୍ତି, ସେଇ ପର୍ପୋଜଟି ଏଠାରେ ଲେଖିବେ। ଦେନ୍ ଆସିବ ଡିକ୍ଲାରେସନ ଆସିବ। ଡିକ୍ଲାରେସନ ଦେଖନ୍ତୁ, ଏଟାକୁ ରିଡ୍ କରିନେବେ। ରିଡ୍ କଲା ପରେ ଏଠାକୁ ପ୍ଲେସ୍ ଦେଖିବେ, ଏଗ୍ରି କରିଦେବେ। ଏଗ୍ରି କଲା ପରେ ନେକ୍ସଟ ପେଜ ଆସିବ ଏଡିସନାଲ ଡିଟେଲ୍ସ। ଏଡିସନାଲ ଡିଟେଲ୍ସ ହେଉଛି ଅଫିସ ଅଫ the ତହସିଲଦାର। ଏସବୁ ଯେଉଁ ଆପଣ ଚୁଜ୍ କରିଥିବେ, ତା ଅନୁଯାୟୀ ଆସିଯିବ। ଏଠାରେ କିଛି କରିବା ଦରକାର ନାହିଁ, ଅଟୋମେଟିକ୍ ହେଇଯିବ। ଦେନ୍ ଆସିବ ଏ ନମ୍ବରଟା, ଏ ଯେଉଁ ୱାର୍ଡ ଭେରିଫିକେସନ ନମ୍ବର ଅଛି, ଏଠାରେ ଏଣ୍ଟର କରିବେ। ୱାର୍ଡ ଭେରିଫିକେସନ ନମ୍ବର ଏଣ୍ଟର କଲା ପରେ ସବମିଟ୍ କରିବେ। ସବମିଟ୍ ପୂର୍ବରୁ ଦେଖନ୍ତୁ, ଯଦି ଡ୍ରାଫ୍ଟ କରିପାରିବେ, ଡ୍ରାଫ୍ଟ କରି ଏଠାରେ ଚେକ୍ କରିପାରିବେ। ସବୁ ଯଦି ଠିକ୍ ଅଛି ତ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଏଠାରେ କ'ଣ କ'ଣ ଲାଗିବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଅନଲାଇନ୍ ସର୍ଭିସେସର ହିଁ ଗୋଟେ ପୋର୍ଟାଲ ଅଛି। ସେଇ ପୋର୍ଟାଲ ଯଦି ଯିବେ, ଏଠାରେ ଯାହା ଯାହା ବି ଡକୁମେଣ୍ଟ ଲାଗିବ, ପ୍ରୋସେସ ସବୁକୁ ସେଠାରେ କୁହାଯାଉଛି। ଏଠାରୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ ପାଇଁ କ'ଣ କ'ଣ ଲାଗିବ କୁହାଯାଇଛି। ଦେଖନ୍ତୁ, any one of the following document is mandatory for to be upload. ଯେକୌଣସି ଗୋଟିଏ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, କପି ଅଫ୍ ଆରଓଆର ଦେଇପାରିବେ, ଏପିକ୍ ଆଧାର ନମ୍ବର ଦେଇପାରିବେ, ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ବିଲ୍ ଦେଇପାରିବେ, water connection, ration card, then certificate for employer, first page of bank passbook, ଏସବୁ ଗୁଡ଼ିକ ଅଛି, ଏସବୁକୁ ଦେଇପାରିବେ। ଅଦର ଡକୁମେଣ୍ଟ ମଧ୍ୟ ଏଠାରେ ଯଦି ଅଛି ବୋଲେ ଦେଇପାରିବେ। ସେଠାରେ ଦୁଇଟି ଡକୁମେଣ୍ଟ ଦେଇପାରିବେ, ଆରଓଆର ଦେଇପାରିବେ ଆପଣ, ସଠିକ୍ ରହିବ ରେସିଡେଣ୍ଟ ପାଇଁ। ଦେନ୍ ଆପଣ ଆଧାର କାର୍ଡ ମଧ୍ୟ ଦେଇପାରିବେ। ଏସବୁ ଦେଇକରି ଆପଣ ରେସିଡେଣ୍ଟ ସାର୍ଟିଫିକେଟଟି ବନେଇ ପାରିବେ। ମୁଁ ଆଶା କରୁଛି ରେସିଡେଣ୍ଟ ସାର୍ଟିଫିକେଟ କିପରି ବନାଯାଏ, ସେଇ ବିଷୟରେ ଆପଣମାନେ ଜାଣିପାରିଥିବେ। ତ ଭିଡ଼ିଓଟିକୁ ବହୁତ ଲମ୍ବା କରିବାନି। ବର୍ତ୍ତମାନ ସୁଦ୍ଧା ମୁଁ କହିସାରିଛି ରେସିଡେଣ୍ଟ ସାର୍ଟିଫିକେଟ କିପରି ଆପ୍ଲାଏ କରାଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଏବଂ ଭିଡ଼ିଓର ଶେଷରେ କହିବି, ଏ ଯେଉଁ ଡକୁମେଣ୍ଟ ଆପଣମାନେ ଦେଖୁଛନ୍ତି, ଏ ଡକୁମେଣ୍ଟଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ମୋର। ତ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଆନ୍ତୁ। ଏଇ ଟେଲିଗ୍ରାମରେ ଆପଣମାନେ ଏଇ ଡକୁମେଣ୍ଟଟି ପାଇପାରିବେ। କିଛି ବି ଅସୁବିଧା ଅଛି ଯଦି, ଏଇ ଡକୁମେଣ୍ଟ ଆପଣମାନେ ରିଡ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।